ଦିନସାରା ଫୋନରେ ଲାଗି ରହିବା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏହା ସୁସ୍ଥତା, ଉତ୍ପାଦ କ୍ଷମତା ଓ ନିଦ୍ରାକୁ କ୍ଷତି ପହଞ୍ଚାଇଥାଏ ବୋଲି ଏମ୍ସର ନ୍ୟୁରୋଲୋଜିଷ୍ଟ ଡାକ୍ତର ପ୍ରିୟଙ୍କା ସେହରାୱତ କହିଛନ୍ତି। ଅତ୍ୟାଧୁନିକ ଦୁନିଆରେ ଆମେ ମଧ୍ୟରୁ ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଫୋନ୍ ସ୍କ୍ରଲ୍ କରିବା ଆରମ୍ଭ କରି ରାତିରେ ଶୋଇବା ସହ ଶେଷ କରନ୍ତି। ଯଦିଓ ଏହି କ୍ଷତିକାରକ ଅଭ୍ୟାସ ମନୋରଞ୍ଜନ ଧର୍ମୀ ମନେ ହେଉଥାଏ, କିନ୍ତୁ ଏହା ଗୁପ୍ତ ଭାବରେ ବ୍ୟକ୍ତିଠାରୁ ଉତ୍ପାଦନ କ୍ଷମତା, ମାନସିକ ସ୍ୱାସ୍ଥ୍ୟ ଓ ନିଦ୍ରା ଚକ୍ରକୁ ନଷ୍ଟ କରିଚାଲେ। ଡାକ୍ତର ତାଙ୍କ ଇନଷ୍ଟାଗ୍ରାମରେ ଏହି ଅଭ୍ୟାସ ପଛରେ ଥିବା ବିଜ୍ଞାନକୁ ଦର୍ଶାଇବା ସହ ଏହି ଚକ୍ରକୁ ଭାଙ୍ଗିବାର ସରଳ ଉପାୟ ଜଣାଇଛନ୍ତି। ଯଦି ସକାଳେ ଉଠି ତୁରନ୍ତ ମୋବାଇଲ ଦେଖିବା ଆରମ୍ଭ କରୁଥାନ୍ତି, ତେବେ ଅନେକ ଅନାବଶ୍ୟକ ଜିନିଷ ଗ୍ରହଣ କରୁଛନ୍ତି। ଫଳରେ ବ୍ୟକ୍ତି ତା ଜୀବନର ଦୈନନ୍ଦିନ ଯୋଜନା, ସାରାଦିନର କାର୍ଯ୍ୟଦକ୍ଷତା ଓ ଦୈନନ୍ଦିନ ଜୀବନର ଚକ୍ରକୁ ପ୍ରଭାବିତ କରିଥାନ୍ତି। ଫଳରେ ବ୍ୟକ୍ତି ଦିନରେ କରିବାକୁ ଥିବା ବିଭିନ୍ନ କାମ ତାଲିକାକୁ ଗୁରୁତ୍ୱ ଦେଇପାରିନଥାନ୍ତି। ଡାକ୍ତରଙ୍କ ଅନୁସାରେ ଏହି ଅଭ୍ୟାସ ସମଗ୍ର ସୁସ୍ଥତାକୁ ପ୍ରଭାବିତ କରିଥାଏ। ଏହି ସମୟରେ ଚିନ୍ତା ବଢ଼ିବା ସହ ମୁଣ୍ଡବିନ୍ଧା ମଧ୍ୟ ବଢ଼ିଥାଏ। ଡାକ୍ତରଙ୍କ ମତରେ ଏହି ଚକ୍ରକୁ ଭାଙ୍ଗିବା ପାଇଁ ଏକ ସଂରଚିତ ରୁଟିନ୍ ସୃଷ୍ଟି କରିବା ଦରକାର। ଏହି ରୁଟିନରେ ସକାଳେ ସ୍କ୍ରିନ୍ ମୁକ୍ତ ହେବା ଜରୁରୀ। ବରଂ ଦିନର ଆଲୋକ ସହ ଘରର ବିଭିନ୍ନ କୋଣ ଅନୁକୋଣକୁ ଦେଖିବା ଓ ପରିବାର ସହ ସମୟ ବିତାନ୍ତୁ। ପରିବାର ସଦସ୍ୟଙ୍କ ଗତିବିଧି ଲକ୍ଷ୍ୟ କରନ୍ତୁ। ରାତିରେ ସ୍କ୍ରିନ୍ ଏକ୍ସପୋଜକୁ ସୀମିତ କରନ୍ତୁ। ବିଶେଷ କରି ଶୋଇବା ପୂର୍ବରୁ ସ୍କ୍ରିନ୍ରୁ ଦୂରେଇ ରହିବା ଦ୍ୱାରା ନିଦ୍ରାର ଗୁଣବତ୍ତା ବଢ଼ିବା ସହ ଚାପ ହ୍ରାସ ପାଇଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।